One, two, three, start. ସରକାର ଏବେ ରାଜ୍ୟରେ ନିର୍ବାଚନ ମୁହାଁ ଆଉ ରାଜ୍ୟର ଜନତା ଏବେ ଆମରଣ ଅନଶନରେ। ତେବେ ଯଦି ଆମେ ଦେଖିବା, ଆମ ଦେଶ ଏବଂ ରାଜ୍ୟ ବିଗତ କିଛି ଦିନ ହେଲା ଚର୍ଚ୍ଚାରେ ରହୁଥିବା ବେଳେ ଦିଲ୍ଲୀରେ ଆପ୍ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ ଛାଡ଼ କରିଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ସିଧାସଳଖ ଭାବେ ଦୁଇଥର କ୍ରମାଗତ ଭାବେ 20 ପଇସା ଏବଂ 30 ପଇସା ଏଇ ଯେଉଁ ମହାମାରୀ ସମୟରେ ସରକାର ବଢ଼େଇଛନ୍ତି ବା ସରକାର ଏ ବିଲ୍କୁ ସ୍ୱାଗତ ଜଣାଇଛନ୍ତି, ଏହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନଥିବା ବେଳେ ଆମ ଓଡ଼ିଶାର ଆମ ଆଦମୀ ପାର୍ଟିର ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଗତ ଏପ୍ରିଲ 7 ତାରିଖ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆମରଣ ଅନଶନରେ ବସିଛନ୍ତି। ତେବେ ସବୁଠୁ ବଡ଼ ଦୁଃଖର କଥା, ଏ ବାବଦରେ ସେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅବଗତ କରାଇଥିଲେ ମଧ୍ୟ ତାଙ୍କ ତରଫରୁ ବା ବିଭାଗୀୟ ତରଫରୁ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିପାରିଥିବା ବେଳେ ବର୍ତ୍ତମାନ ସରକାରୀ ସ୍ତରରେ କୌଣସି ଅଧିକାରୀ ଏଠାରେ ଆସି ନ ପହଞ୍ଚିବା ଅତ୍ୟନ୍ତ ଦୁଃଖର କଥା ହେଉଛି। ତେବେ ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହାପାତ୍ର। ଆସନ୍ତୁ ଆମେ ସିଧାସଳଖ କଥା ହେବା ଏବଂ ତାଙ୍କର ଏଇ ଯେଉଁ ଆମରଣ ଅନଶନ ପଛରେ କ'ଣ ଦାବି ରହୁଛି ତାଙ୍କଠୁ ପଚାରି ବୁଝି ନେବା। ଶ୍ରୀଯୁକ୍ତ ମହାପାତ୍ର, ମୁଁ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି। କ'ଣ କହିବେ ଆପଣ, 7 ତାରିଖ ଠାରୁ ଧାରଣାରେ ବସିଲେଣି, ଅର୍ଥାତ୍ ରାଜ୍ୟ ସରକାର ନିଘୋଡ଼ ନିଦରେ, ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ରାଜ୍ୟ ସରକାର କମ୍ପାନୀଙ୍କ ସ୍ୱାର୍ଥରେ ଆଉ କରୋନା ସମୟରେ ଜନସାଧାରଣଙ୍କୁ ଯେଉଁ ପ୍ରକାର ପ୍ରହାର କରୁଛି ଇଲେକ୍ଟ୍ରିସିଟି ରେଟ୍ ବଢ଼େଇ, ସେଥିରେ ନିଶ୍ଚିତ ଭାବରେ ଆମମାନେ ମର୍ମାହତ। ଦ୍ୱିତୀୟ କଥା ଦେଖନ୍ତୁ, ଓଡ଼ିଶା ଗୋଟେ ବିଜୁଳି ସରପ୍ଲସ୍ ଷ୍ଟେଟ୍, ଯେଉଁଠି ଆମର ପାଣି ଆଣେ, ଆମର କୋଇଲା ଆମ ଉତ୍ପାଦନ ହେଉଛି, ଆମେ ଅନ୍ୟ ରାଜ୍ୟକୁ ବିକୁଛୁ। କିନ୍ତୁ ଦିଲ୍ଲୀ ପରିକା ରାଜ୍ୟ ଯେଉଁଠି ବିଜୁଳି ନାହିଁ, ସେମାନେ କିଣୁଛନ୍ତି ଆଉ ଲୋକମାନଙ୍କୁ 200 ୟୁନିଟ୍ ଫ୍ରି ଦେଉଛନ୍ତି। ସେଠି ଓଡ଼ିଶା ସରକାର କ୍ରମାଗତ ଭାବରେ ରେଟ୍ ବଢ଼େଇ ଚାଲିଛନ୍ତି। ତ ଏ ପ୍ରକାର ନୀତିକୁ ଆଉ ବରଦାସ୍ତ କରାଯିବନି ଏବଂ ସାଧାରଣ ଜନତାକୁ ଯେଉଁଟା ଆପଣ ଦେଖୁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଗୋଟେ ମଣିଷର ମୌଳିକ ଆବଶ୍ୟକତା। ଆପଣଙ୍କ ପାଖେ ପଇସା ନାହିଁ ତେଣୁ ଆପଣ ପାଠ ପଢ଼ିବେନି, ଆପଣଙ୍କ ପାଖେ ପଇସା ନାହିଁ ତେଣୁ ଆପଣଙ୍କ ଚିକିତ୍ସା ହେବନି, ପଇସା ନାହିଁ ପାଣି ମିଳିବନି, ବିଜୁଳି ମିଳିବନି। ଏ ଯେଉଁ ବିଚାର, ତାର ଆମେ ବିରୋଧ କରୁଛୁ। ଏବଂ ଗୋଟେ ଲାଇଫ୍ ଲାଇନ୍ କନେକ୍ଟିଭିଟି, ପ୍ରତ୍ୟେକ ପରିବାରର ବଞ୍ଚିବା ପାଇଁ ମିନିମମ୍ ଯେତିକି କନେକ୍ଟିଭିଟି ଦରକାର, ତାକୁ ଆଜ୍ ଏ ରାଇଟ୍ ଆମେ ଏନସିଓର କରିବାକୁ ଚାହୁଁଛୁ। ତେଣୁ ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ଆପଣ ବିଜୁଳିକୁ ନେଇ, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ ଯାହା ବେପାର କରୁଛନ୍ତି, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ନୁହଁ। ଓଡ଼ିଶାର ଗରିବ ଜନସାଧାରଣ ଆଜି ଦାବି କରୁଛନ୍ତି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯଦି ଦିଆଯାଏ ମୁକ୍ତ ଭାବରେ, ତାହେଲେ ସେମାନଙ୍କର ଯେଉଁ ଆର୍ଥିକ ସ୍ଥିତି ସୁଧୁରିବ ଏବଂ ଓଡ଼ିଶା ସରକାର ଆକୁ ଗୋଟେ ଆବଶ୍ୟକୀୟ ମାନେ ବେସିକ୍ ନେସେସିଟି ଭାବରେ ଗ୍ରହଣ କରି ଏ ନିଷ୍ପତ୍ତି ନିଅନ୍ତୁ। ନଚେତ୍ ଆମ୍ ଆଦମୀ ଯେଉଁ ଅନଶନ ଚଲେଇଛି, ଯେଉଁ ସଂଘର୍ଷ କରୁଛି, ଜାରି ରହିବ।
ଗୋଟେ ପଟେ ସରକାର ମଡେଲ ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କ ବିଭାଗ ତରଫରୁ ସ୍ପଷ୍ଟୀକରଣ ଦେଉନାହାନ୍ତି ଯେ କେଉଁ ସୂତ୍ର ଆଳରେ ବା କ'ଣ ଏମିତି ଆବଶ୍ୟକ ପଡ଼ିଲା ଦୁଇ ଦୁଇ ଥର ଭାବେ ରାଜ୍ୟ ସରକାର ଏ ଯେଉଁ 20 ପଇସା ଏବଂ 30 ପଇସା ଅନୁମୋଦନ ବିଲ୍କୁ ପ୍ରତିପାଦିତ କଲେ ବା ସମର୍ଥନ ଜଣାଇଲେ ଏବଂ ସାଧାରଣ ଜନତାଙ୍କର ଯାହା ରହୁଛି ମୌଳିକ ଅଧିକାରରେ ସରକାର ବାଧକ ସାଜୁଛନ୍ତି, ଏ ନେଇ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏ ସରକାର ପ୍ରାୟ 5 ପାଳିର ସରକାର। ଆଉ ଓଡ଼ିଶାରେ ଆପଣ ଯେଉଁପରି ଅବସ୍ଥା ଦେଖୁଛନ୍ତି, ବେରୋଜଗାରୀ ଦେଖନ୍ତୁ, ସମସ୍ୟା ଦେଖନ୍ତୁ, ଦରଦାମ ବୃଦ୍ଧିର, ଶିଳ୍ପାୟନ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର ଫେଲ୍ ମାରିଛି। ଏ ସରକାର ପ୍ରଚାରର ସରକାର। ତେଣୁ ଆଜି ବିଜୁଳି ପରିକା ମୌଳିକ ଆବଶ୍ୟକତା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି ଏବଂ ଏ ପ୍ରକାର ଜନତାର ଯେଉଁ ଦାବି ତାକୁ ଉପେକ୍ଷା କରୁଛନ୍ତି। ଏଇଟା ଏ ପ୍ରକାର ସରକାର ଠାରୁ ଆଶା କରାଯାଏ। ଜନସାଧାରଣଙ୍କର ଯେଉଁ ଭୋଟ କିଣିବାର ଯେଉଁ ରାଜନୀତି ଯେଉଁଦିନ ପର୍ଯ୍ୟନ୍ତ ବନ୍ଦ ନ ହେବ, ମୁଁ ଭାବୁଛି ଜନସାଧାରଣ ଏଇ ଯେଉଁ ମୌଳିକ ସୁବିଧା, ଯେମିତି ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଛି, ସେଇଟା ସେମାନେ ପାଇବେ ନାହିଁ।
ଆପଣ ଭାବୁଛନ୍ତି କି ଗୋଟେ ପଞ୍ଚମ ପାଳିର କ୍ଷମତାସୀନ ସରକାର ଆମ ଆଦମୀ ପାର୍ଟିର ଆମରଣ ଅନଶନକୁ ଗୁରୁତ୍ୱପୂର୍ଣ୍ଣ ଦେବ ଏବଂ ଏହା ଉପରେ କିଛି ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଯେତେ ଦୀର୍ଘ ଦିନର ସରକାର, ଜନତା ଭିତରେ ଯେଉଁ ସଞ୍ଚିତ କ୍ରୋଧ ସେତେ ଅଧିକ। ଜନତା ପାଖରେ ବିକଳ୍ପ ନାହିଁ। ବିକଳ୍ପ ଯେଉଁ ଆମେ ଯେଉଁ ରାଜନୀତି କଥା କହୁଛୁ, ଯେଉଁଥିରେ ଜନତା ହିଁ ଆମ କେନ୍ଦ୍ରରେ।
ତ ସେ ପ୍ରକାର ଯଦି ବିଚାର ଆସେ, ସେ ପ୍ରକାର ନେତୃତ୍ୱ ଆସେ, ତାହେଲେ ଜନତା ନିଶ୍ଚିତ ଭାବରେ ନୂଆ ବିଚାର, ନୂଆ ନେତୃତ୍ୱକୁ ଗ୍ରହଣ କରିବ। ଏବଂ ମୋତେ I M convince ଯେ ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ସୁଯୋଗ ଦରକାର, ନୂଆ ନେତୃତ୍ୱ ଦରକାର ଏବଂ ନୂଆ ବିଚାର ଦରକାର ଏବଂ ଆମେ ସେ ଦିଗରେ ଆଶାବାଦୀ।
ତେବେ ଜନମଙ୍ଗଳ ରାଷ୍ଟ୍ରରେ ଗଣତନ୍ତ୍ରକୁ ବା ଗଣମାଧ୍ୟମକୁ ଗୁରୁତ୍ୱ ଦେଇଥିବା ଏ ରାଜ୍ୟ ସରକାର ଆଉ କେତେ ଦିନ ପରେ ଏ ଆମରଣ ଅନଶନର ଉପରେ ବିଚାର କରୁଛନ୍ତି ଏବଂ ଯେଉଁ ଦୁଇ ଦୁଇ ଥର ଭାବେ ଲଗାତାର ବିଦ୍ୟୁତ ବିଲ୍ ବଢ଼ାଉଛନ୍ତି, ତାପରେ ବିଚାର କରୁଛନ୍ତି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।